ବନ୍ଧା ଗାଁରେ ବାହୁଡ଼ା ରଥଯାତ୍ରା ପାଳିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଅନ୍ତର୍ଗତ ବୋରଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବନ୍ଧା ଗାଁରେ ବାହୁଡ଼ା ରଥଯାତ୍ରା ପାଳିତ ହୋଇଥିଲା। ଏହି ରଥଯାତ୍ରା ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରା ତାଙ୍କ ମାଉସୀ ଘରକୁ 9 ଦିନ ପାଇଁ ଆସି ରହିଥିଲେ ଏବଂ ଆଜି ତାଙ୍କ ଘରକୁ ଫେରୁଛନ୍ତି। ତାଙ୍କ ଭକ୍ତମାନେ ତାଙ୍କୁ ଧୁମଧାମରେ ନାଚ ଗୀତରେ ଝୁମି ନେଉଛନ୍ତି। ଏହି ବାହୁଡ଼ା ରଥଯାତ୍ରାରେ ପୂଜକ ହରିଶଙ୍କର ପଣ୍ଡା ପୂଜାପାଠ କରିଥିଲେ। ସଭାପତି ଭିକାରୀ ଭୋଇ, ଉପସଭାପତି ସନ୍ତୋଷ ବଗର୍ତ୍ତି, adviser member Subash Bhoi, ward member Dhwaja Lahachal, ବରିଷ୍ଠ ସମାଜସେବୀ ଡମ୍ବରୁଧର ଭୋଇ, ଅନାଦି ବଗର୍ତ୍ତି, ମଧୁସୂଦନ ବଗର୍ତ୍ତି, ଲକ୍ଷ୍ମୀକାନ୍ତ ବଗର୍ତ୍ତି, କୃପା ବଗର୍ତ୍ତି, ଗଗନ ବଗର୍ତ୍ତି, ପ୍ରେମାନନ୍ଦ ଭୋଇ, ଜଗୁ ଭୋଇ, ରାତ୍ର ସାହୁ ଓ ଗ୍ରାମବାସୀ ମିଶି ସହଯୋଗ କରିଥିଲେ। କଳାହାଣ୍ଡିରୁ ଡମ୍ବରୁଧର ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ 26।